ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ଆମେ ପ୍ରାୟ 4ଟା 4:30 ବେଳକୁ ପହଞ୍ଚି ଯାଇଥିଲୁ ସି ବିଚ୍ରେ। ସେଠି ପହଞ୍ଚିଲୁ କି ନାହିଁ, ପ୍ରିୟାଂଶର ଫାଷ୍ଟ ଷ୍ଟାର୍ଟ ହେଇଗଲା ବାଲି ଖେଳରେ। ଆଉ ତାର ମନ ବି ଥିଲା ହେଉଛି ଗାଧେଇବା ପାଇଁ କି ମାମା, ପୁଣି ଥରେ ଚାଲ ସମୁଦ୍ରରେ ଗାଧେଇବା। କିନ୍ତୁ ତାକୁ ବୁଝାବୁଝି କରିଦେଲି। ତାପରେ ତାର ଘରୁ ସେ କହିକି ଯାଇଥିଲା, ମୁଁ କ୍ୟାମେଲ ଉପରେ ବସିବି ଆଉ ହର୍ସ ଉପରେ ବସିବି। ଆଉ ସିଏ ତା ବାପା ଏଠି ଦେଖନ୍ତୁ ବସିଗଲେ କ୍ୟାମେଲ ଉପରେ। ଆଉ ତ ସିଏ ଦେଖନ୍ତୁ ତା ବାପାଙ୍କୁ କେମିତି ଟେକୁଛି ଘୋଡ଼ା ଉପରେ ବସିବା ପାଇଁ। ଆଉ ସେ ଭାବୁଛି କ'ଣ ବାପା ପଳେଇବେ ନା କ'ଣ, ମୋତେ ବସେଇବେନି କି ନାହିଁ କି ନା କ'ଣ, ପୁରା ଏତେ ବ୍ୟସ୍ତ ସେ ହେଇପଡ଼ୁଛି। ଆଉ ଯାହା ହଉ, ଦୁଇ ଜଣ ଯାକ ପୁରା ଫୁଲ୍ ଏନ୍ଜୟ କଲେ। ଖାସ୍ କରିକି ପ୍ରିୟାଂଶ ବହୁତ ଏନ୍ଜୟ କଲା। ତ ତାପରେ ସି ବିଚ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଆମେ ବାହାରିଲୁ ମନ୍ଦିର। ଆଉ ମନ୍ଦିରରେ ଯାଇକି ପହଞ୍ଚିଗଲୁ ଯେତେବେଳେ, ଆପଣମାନେ ବିଲିଭ୍ କରିବେନି, ଏତେ ସୁନ୍ଦର ଦେଖାଯାଉଥାଏ ମନ୍ଦିର। ମାନେ ମନ୍ଦିରର ପଛପଟରେ ଆପଣମାନେ ଦେଖିପାରୁଥିବେ କେତେ ବ୍ରାଇଟନେସ୍, ମାନେ ସ୍ୱୟଂ ଯେମିତି ସୂର୍ଯ୍ୟ ଦେବତା ସେଇଠି ହିଁ ଅଛନ୍ତି। ତ ଯେହେତୁ ତା ପରଦିନ ସଂକ୍ରାନ୍ତି ଥିଲା, ତ ବହୁତ ଭିଡ଼ ଥିଲା ମନ୍ଦିର ଭିତରେ। ଆମକୁ ବାହାରକୁ ଆସିଲା ବେଳକୁ ପ୍ରାୟ 8ଟା 8:30 ହେଇଯାଇଥିଲା, କିନ୍ତୁ ଭଲରେ ଭଲରେ ଠାକୁର ଦର୍ଶନ ହେଇଗଲା।